ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ ମନୁଷ୍ୟ ଭକ୍ତି ଯୋଗରେ କର୍ମ କରିବାକୁ ହେଲେ ନିଜର ମନର ଆସକ୍ତି ତ୍ୟାଗ କରି ସମସ୍ତ ଇନ୍ଦ୍ରିୟ ଏବଂ ବୁଦ୍ଧିକୁ ଭଗବାନଙ୍କ ପାଇଁ ବ୍ୟବହାର କରିବା ଆବଶ୍ୟକ। ଯେଉଁ ବ୍ୟକ୍ତି ଭକ୍ତି ଯୋଗରେ ଅଛି, ସେ ବ୍ୟକ୍ତି ତାର ସମସ୍ତ ଇନ୍ଦ୍ରିୟ ଓ ମନ ବୁଦ୍ଧିକୁ ଭଗବାନଙ୍କ ପାଇଁ ବ୍ୟବହାର କରିଥାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 12। ଯୁକ୍ତଃ କର୍ମ ଫଳಂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍, ଅଯୁକ୍ତଃ କାମକାରେଣ ଫଳେ ସକ୍ତୋ ନିବଧ୍ୟତେ। ଅନୁବାଦ: ଯେଉଁ ବ୍ୟକ୍ତି ଦୃଢ଼ ଭାବରେ ମୋ ସହିତ ଯୁକ୍ତ ହୋଇଥାଏ, ଅର୍ଥାତ୍ ଏକ ଭକ୍ତ୍ୟାପ୍ଲୁତାତ୍ମା, ସେ ବିଶୁଦ୍ଧ ଶାନ୍ତି ଲାଭ କରେ, କାରଣ ସେ ତାର ସମସ୍ତ କର୍ମଫଳ ମୋତେ ଅର୍ପଣ କରେ। କିନ୍ତୁ ଯେ ମୋଠାରେ ଯୁକ୍ତ ହୋଇନଥାଏ, ଅର୍ଥାତ୍ ମୋଠାରେ ଯୁକ୍ତ ହୋଇନଥାଏ, ଯେ ତାର କର୍ମଫଳ ଉପଭୋଗ କରିବା ପାଇଁ ଅତ୍ୟନ୍ତ ଲୋଲୁପୀ, ସେ କର୍ମଫଳରେ ବାନ୍ଧି ହୋଇଯାଇଥାଏ। ଭାବାର୍ଥ, ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏବଂ ଏକ ଶରୀର ଚେତନଶୀଳ ବ୍ୟକ୍ତି ମଧ୍ୟରେ ଏହା ହିଁ ହେଉଛି ପାର୍ଥକ୍ୟ ଯେ କୃଷ୍ଣ ଚେତନଶୀଳ ବ୍ୟକ୍ତି କୃଷ୍ଣଙ୍କ ପ୍ରତି ଆସକ୍ତ ହୋଇଥାଏ ଏବଂ ଶରୀର ଧର୍ମୀ ବ୍ୟକ୍ତି ତାର କର୍ମଫଳ ପ୍ରତି ଆସକ୍ତ ହୋଇଥାଏ। ଯେଉଁ ବ୍ୟକ୍ତି କୃଷ୍ଣଙ୍କ ପ୍ରତି ଆସକ୍ତ ଏବଂ ସର୍ବଦା କୃଷ୍ଣଙ୍କ ପାଇଁ କର୍ମରତ, ସେ ହିଁ ବାସ୍ତବରେ ମୁକ୍ତ ପୁରୁଷ ଅଟେ ଏବଂ ସେ କେବେ ହେଲେ କର୍ମଫଳ ଉପଭୋଗ କରିବା ପାଇଁ ଲାଳାୟିତ ହୁଏ ନାହିଁ। ବ୍ୟକ୍ତି କାହିଁକି କର୍ମଫଳ ଉପଭୋଗ କରିବାକୁ ଉଦ୍ଗ୍ରୀବ ହୁଏ, ତାହାର କାରଣ ଭାଗବତମରେ ଦର୍ଶାଇ ଦିଆଯାଇଛି। ସେଥିରେ କୁହାଯାଇଛି ଯେ ବ୍ୟକ୍ତି ଦ୍ୱନ୍ଦ୍ୱ ଭାବାପନ୍ନ ହୋଇ କର୍ମ କରୁଥିବାରୁ ଏପରି ଉଦ୍ବିଗ୍ନତା ପ୍ରକାଶ କରେ, ଅର୍ଥାତ୍ ଭଗବାନଙ୍କ ସମ୍ବନ୍ଧରେ ତାର ଜ୍ଞାନ ନଥିବାରୁ ସେ ଏପରି ଶଙ୍କାକୁଳ ହୋଇଉଠେ। କୃଷ୍ଣ ହେଉଛନ୍ତି ଅଦ୍ୱୟ ଜ୍ଞାନ ପରମ ପୁରୁଷ ଭଗବାନ। କୃଷ୍ଣ ଚେତନାରେ ଦ୍ୱନ୍ଦ୍ୱ ଭାବ ନାହିଁ। ଯାହା କିଛି ଅଛି ସବୁ କୃଷ୍ଣଙ୍କର ଶକ୍ତିର ପ୍ରକାଶ ଏବଂ କୃଷ୍ଣ ହେଉଛନ୍ତି ସର୍ବମଙ୍ଗଳମୟ। ତେଣୁ କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ ତାହା ଦିବ୍ୟ ସ୍ତରରେ କରାଯାଏ। ସେ କର୍ମ ସବୁ ଦିବ୍ୟ କର୍ମ ଅଟେ। ସେଗୁଡ଼ିକର କୌଣସି ଭୌତିକ ଫଳ ନଥାଏ। ତେଣୁ ବ୍ୟକ୍ତି କୃଷ୍ଣ ଚେତନାରେ ରହିଲେ ଶାନ୍ତି ଲାଭ କରେ। କିନ୍ତୁ ଯେ କର୍ମ କରି ଲାଭ କ୍ଷତି ହିସାବ କରେ, ଅର୍ଥାତ୍ କେତେ ଦୂର ସେ ଇନ୍ଦ୍ରିୟ ତୃପ୍ତି ଲାଭ କରିବ ଏହି ହିସାବ କରେ, ସେ କଦାପି ଶାନ୍ତି ପାଇପାରିବ ନାହିଁ। ଏହା ହିଁ ହେଉଛି କୃଷ୍ଣ ଚେତନାର ଗୁପ୍ତ ରହସ୍ୟ। କୃଷ୍ଣଙ୍କ ବ୍ୟତୀତ ଆଉ କିଛି ନାହିଁ। ଏହି ଅନୁଭୂତି ଲାଭ ହିଁ ହେଉଛି ଦିବ୍ୟସ୍ତର, ଯେଉଁଠାରେ କୌଣସି ଭୟ ବା ଉଦ୍ବିଗ୍ନତାର ପ୍ରଶ୍ନ ନଥାଏ। ବ୍ୟକ୍ତି କେବଳ ସେହିଠାରେ ହିଁ ଶାନ୍ତି ଲାଭ କରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ସିଧାସଳଖ ଭାବରେ କହିଲେ ଯେ ଯେଉଁ ବ୍ୟକ୍ତି ମୋ ସହିତ ଯୁକ୍ତ ସେମାନେ ବିଶୁଦ୍ଧ, ଆଉ ଯେଉଁମାନେ ମୋଠାରେ ଯୁକ୍ତ ହୋଇନାହାନ୍ତି ସେମାନେ ଅଶୁଦ୍ଧ। ଅର୍ଥାତ୍ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ତାର ସମସ୍ତ କର୍ମ ଭଗବାନଙ୍କୁ ସମର୍ପିତ କରୁଥିବାରୁ ତା ପାଇଁ କୌଣସି ଫଳ ଭୋଗ କରିବାର ନଥାଏ। ତେଣୁ ସେ ମୁକ୍ତ, ଅର୍ଥାତ୍ ସେ ବିଶୁଦ୍ଧ। ଆଉ ଯେଉଁମାନେ କର୍ମ କରି କର୍ମର ହିସାବ ସହିତ ଫଳ କ'ଣ ମିଳିବ, କେତେ ମିଳିବ ସେଥିରେ ଲାଗି ପଡ଼ନ୍ତି, ସେମାନଙ୍କୁ ନା ତାଙ୍କ କର୍ମ ଛାଡ଼ିପାରେ ନା ତାଙ୍କ ଫଳ ଛାଡ଼ିପାରେ, ବା ନା ସେମାନେ କର୍ମକୁ ଛାଡ଼ିପାରନ୍ତି ନା ତାଙ୍କ କର୍ମଫଳକୁ ଛାଡ଼ିପାରନ୍ତି।
ତେଣୁ ସେମାନେ ସେହି କର୍ମ ଏବଂ କର୍ମଫଳରେ ବାନ୍ଧି ହୋଇ ପଡ଼ନ୍ତି, ଯାହାଦ୍ୱାରା ସେମାନେ ଆଉ ମୁକ୍ତ ହୋଇପାରନ୍ତି ନାହିଁ। ଏଠାରେ ଆମ୍ଭମାନଙ୍କୁ ଦୁଇଟି ପ୍ରଶ୍ନର ଉତ୍ତର ମିଳିଲା ଯେ ବ୍ୟକ୍ତି କାହିଁକି କର୍ମଫଳ ଭୋଗ କରିବାକୁ ଅତ୍ୟନ୍ତ ବ୍ୟଗ୍ର ଏବଂ ଅନ୍ୟଟି କାହିଁକି ଭକ୍ତି ଯୋଗ ଶ୍ରେଷ୍ଠ। ପ୍ରଥମ ଉତ୍ତର ହେଲା, କର୍ମର ଫଳ ଭୋଗ କରିବାକୁ ମନୁଷ୍ୟ ଏଥିପାଇଁ ଇଚ୍ଛା କରେ, କାରଣ ହେଉଛି ତାର ଦ୍ୱନ୍ଦ୍ୱଭାବ ବା ସଂଶୟ, ଯାହାଦ୍ୱାରା ସେ ଗୋଟିଏ ଫଳ ପ୍ରାପ୍ତିରେ ସନ୍ତୁଷ୍ଟ ହୁଏ ନାହିଁ ବା ସେ ଶାନ୍ତି ପାଇପାରେ ନାହିଁ। ସେଥିଲାଗି ସେ ଭାବେ ଯେ ଅନ୍ୟ କର୍ମରେ ସନ୍ତୁଷ୍ଟ ପ୍ରାପ୍ତି ହେବ। ଏହିପରି ସେ କର୍ମ କରିଚାଲେ ଏବଂ ଫଳ ଭୋଗି ଚାଲେ, ଆଉ ସେ ମୁକ୍ତ ହୋଇପାରେ ନାହିଁ। ଦ୍ୱିତୀୟଟି ହେଲା, ଭକ୍ତି ଯୋଗକୁ କାହିଁକି ଶ୍ରେଷ୍ଠ ବୋଲି ଭାବିବା? ଏହାର ଉତ୍ତର ହେଲା, ଭକ୍ତି ଯୋଗରେ କୌଣସି ଦ୍ୱନ୍ଦ୍ୱ ନଥାଏ ବା କୌଣସି ସଂଶୟ ନଥାଏ। ଭକ୍ତି ଯୋଗରେ ଭଗବାନଙ୍କୁ ଛାଡ଼ିଦେଲେ ଦ୍ୱିତୀୟ ବସ୍ତୁ ଆଉ କିଛି ନାହିଁ। ସେ ହିଁ ଶ୍ରେଷ୍ଠ, ସେ ହିଁ ଅନ୍ତ, ସେ ହିଁ ପରମ ଆନନ୍ଦ। ତେଣୁ ମନୁଷ୍ୟ ଜୀବନର ଚୂଡ଼ାନ୍ତ ହେଉଛି ଭକ୍ତି ଯୋଗ, ଯେଉଁଥିରୁ ତାକୁ ପରମ ଆନନ୍ଦ ପ୍ରାପ୍ତ ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା, ପରମ ଆନନ୍ଦ ସେଇଠି ଯେଉଁଠି ଶ୍ରେଷ୍ଠତାର ଅନ୍ତ ଘଟିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।